ଆମେ ଏଇ ଭିଡ଼ିଓରେ ଜାନମା ଯେ କେନ୍ତି କରି ବିଜୁ ପକ୍କା ଘର କିମ୍ବା ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଲାଗି ଆପଣମାନେ ଆପ୍ଲାଏ କରିପାରିବେ ଆଉ ତାର ସୁବିଧା ସୁଯୋଗର ଲାଭ ଉଠେଇ ପାରିବେ। ତ ଚାଲୁନ୍ ଦେଖମା। ଯଦି ଆପଣଙ୍କର ଘର ନା ଆସିପାରତେଲ କିମ୍ବା ଆପଣଙ୍କର ଲିଷ୍ଟରେ ଯଦି ନାଁ ନ, ତ ଆପଣମାନେ କେନ୍ତି କରି ଆପ୍ଲାଏ କରିବେ, ଆମେ ଏଇ ଭିଡ଼ିଓରେ ଜାନମା। ତ ଦେଖୁନ୍, ଆପଣମାନେ ଜାଣିଥିବେ RH Odisha ଗୋଟେ ୱେବସାଇଟ୍ ହେ, ଯେନୁ କି ଆପଣ ଆପଣଙ୍କର ଲିଷ୍ଟ ବି ଦେଖିପାରିବେ। ଯଦି ଆପଣଙ୍କର ନାଁ ଅଛି, ଆପଣ ଚେକ୍ କରିପାରିବେ ଆଉ ଆପଣଙ୍କର କେତେ ନମ୍ବରରେ ଘର ଅଛି ସେଟା ବି ଜାଣିପାରିବେ। ଯଦି ଆପଣଙ୍କର ନାଇଁ ନ, ସପୋଜ ଆପଣଙ୍କ ଲିଷ୍ଟରେ ନାଁ ନାଇନ କି ଆପଣଙ୍କର ଘର ବି ନାଇଁ ଆସିପାରତେ, ତ କାଣା କରିବେ? ତ ଦେଖୁନ୍, ଯୋଗ୍ୟତା କାର୍ଡ଼ଧାରୀ ଅପସନ୍ ଅଛେ। ଆମେ ଯେତେବେଳେ ଇନକେ କ୍ଲିକ୍ କରସୁଁ, ଆମେ ଗୋଟେ ଗାଁର ଲିଷ୍ଟଟା ଦେଖସୁଁ, ଯେନ୍ ଲିଷ୍ଟଟା କି ଆପଣମାନେ ବି କେନ୍ତା କରି ବାହାର କରିବେ ସେଟା ଜାଣିଥିବେ। ତ ଇନୁ ଆମେ ଯେତେବେଳେ ଗୋଟେ ଗାଁର ଲିଷ୍ଟଟା ଦେଖମା, ସପୋଜ ବିଜେପୁର ପଞ୍ଚାୟତ ବଡ଼ବାବୁସେନ ଆଉ ଭିଲେଜ ବି ବଡ଼ବାବୁସେନ, କ୍ୟାଟେଗୋରୀ ଆମେ ଅଲ୍ ଦେଇଦେମା ଆଉ ସର୍ଚ୍ଚ ଅପସନ୍କେ କ୍ଲିକ୍ କରିଦେମା। ତ ସର୍ଚ୍ଚ ଅପସନ୍ କ୍ଲିକ୍ କରିଦେଲା ପରେ ଆମେ ଇନୁ ଦେଖୁନ୍, ନୂଆ ଯେନ୍ମାନେ ଆଡ଼୍ ହେଇଛନ୍, ନ୍ୟୁଲି ଆଇଡେଣ୍ଟିଫାଏ ବୋଲି ଯେନ୍ ଅଛେ, ଇମାନେ କେନ୍ତା କରି ଆଡ଼୍ ହେଲେ। ତ ଇମାନେ କେନ୍ତା କରି ଆଡ଼୍ ହେଲେ ଦେଖୁନ୍, ଇମାନେ ମାନେ କାଣା କଲେ, ନିଜର ଡକୁମେଣ୍ଟ ଯେନ୍ତା ଆଧାର କାର୍ଡ଼, ତାକର ଜବ୍ କାର୍ଡ଼ ଅଛି ବୋଲେ ଜବ୍ କାର୍ଡ଼ କିମ୍ବା ତାକର ରାସନ କାର୍ଡ଼, ଇ ଜିନିଷ ମାନେ ଦେଇକରି ଯେନ୍ GRS ଅଛନ୍, GRS ବେଲେ ଗ୍ରାମ ରୋଜଗାର ସେବକ, କିମ୍ବା ଯେନ୍ସି ବି ଅଥରିଟି ଅଛନ୍, ସରପଞ୍ଚ ଅଛନ୍ କି ଯେ ବି ଅଛନ୍, ତାହାକୁ ସେ କାଗଜପତ୍ର ଦେଇକରି ନାଁଟା ଆଡ଼୍ କରିଛନ୍। ନାଁଟା ଆଡ଼୍ କଲା ପରେ ଆପଣଙ୍କର ଲିଷ୍ଟଟା ଟୋଟାଲ୍ ଇନୁ ନାଁଟା ଚଢ଼ିଯିବା, ଯାହାର ଦ୍ୱାରା ଆପଣଙ୍କର ଘରଟା ଯଦି ନାଇଁ ଆସବାର୍, ଘରଟା କିଛି ସମୟ ପରେ ବୋଲେ ବର୍ଷେ କିମ୍ବା 2 ବଛର ପରେ ଆସିଯିବା, ଏନେ ନାଁଟା ଆଡ଼୍ ହେଲା ପରେ। ଦେଖୁନ୍, ଇନୁ ଗୋଟେ ରେଜିଷ୍ଟର ID number ଦେଇଛେ, ରେଜିଷ୍ଟର ID number, ID number ଦେଇକରି ରେଜିଷ୍ଟର କରାହେଇଛେ। ତ କେମେ କରାହେଇছে ବି ସେଟା ବି ଇନୁ ଦେଖୁନ୍, ଟୋଟାଲ ଡିଟେଲ୍ସ ତ ନାଇଁ ଦେବାର୍, ଯେନେ ଆଡ଼୍ କରାହେଇଛେ 14/7, ଇନୁ ଦେଖୁନ୍ ଏଇଟା। ତ ପ୍ରାୟୋରିଟି ବି ନାଇଁ ଦେବାର୍। ତ ଆପଣମାନଙ୍କର ଯଦି ନାଁ ଆଡ଼୍ କରବାର ଅଛି, ଆପଣ ନିଜେ GRS ନେକେ ଯାଇକରି ଆପଣ ସେନୁ ଆଡ଼୍ କରିପାରିବେ। ତ GRS ଯେ କି ଦେଖୁନ୍, ଆପଣଙ୍କର ପଞ୍ଚାୟତର ଗ୍ରାମ ରୋଜଗାର ସେବକ, ତାହାକୁ ଆପଣ କହିପାରିବେ କିମ୍ବା ଆପଣଙ୍କର ଯେନ୍ ସରପଞ୍ଚ ଅଛନ୍ ତାହାକୁ ଆପଣ କହିପାରିବେ। ତ ଆପଣ ନିଜର ଯେନ୍ ସରପଞ୍ଚ ଅଛନ୍ କି GRS ବି ଅଛନ୍, ତାହାକୁ କହିବେ ଯେ ମୋର୍ ଘର ନାଇନ ଆଉ ମୋତେ ଏତେ ସମସ୍ୟା ହଉଛେ, ମୋର୍ ନାଁ ଆଡ଼୍ କରିଦଉନ୍ ବୋଲବେ। ନାଁ ଆଡ଼୍ ହେଲା ପରେ ଆପଣଙ୍କର କିଛି ଦିନ କିମ୍ବା ବର୍ଷେ 2 ବଛର ଗଲା ପରେ ଆପଣଙ୍କର ଘରଟା ଆସିଯିବା ଓ ଆପଣ ସେ ଘରଟାରେ ନୂଆ ଘରଟେ ବନେଇ ପାରିବେ। ତ ଏଇଟା ଥିଲା ଆପଣମାନଙ୍କର ଲାଗି ଛୋଟ ଅପଡ଼େଟ୍, କେନ୍ତେ କରି ଆପଣ ନିଜର ନାଁଟା ଆଡ଼୍ କରିବେ ବିଜୁ ପକ୍କା ଘର ଯୋଜନା କିମ୍ବା JCB ଯୋଜନାରେ, ସେ ବାବଦରେ। ତ ଫେର୍ କିଛି ନୂଆ ଅପଡ଼େଟ୍, ନୂଆ ଜିନିଷ ନେଇକରି ଆସ୍ମି ଆପଣମାନଙ୍କର ଚ୍ୟାନେଲ୍ ଟେକ୍ ସମ୍ବଲପୁରରେ। ତ ରହୁଛେ। ରହିବାର ପୂର୍ବରୁ କିଛି କଥା କହିମି ଯେ ପ୍ଲିଜ୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରୁନ୍, ଭିଡ଼ିଓକେ ଲାଇକ୍ କରୁନ୍, ଭିଡ଼ିଓକେ ସେୟାର କରୁନ୍, ଯାହାର ଦ୍ୱାରା ଆଉ ଆମେ ଏନକରେଜ୍ କରି ଆପଣମାନଙ୍କର ଲାଗି ନୂଆ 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 ଅପଡ଼େଟ୍ ମାନେ ନେଇକରି ଆସ୍ମୁ ଆପଣମାନଙ୍କର ଚ୍ୟାନେଲ୍ ଟେକ୍ ସମ୍ବଲପୁରରେ।